Alok TV.
Odisha ସରକାରଙ୍କ ଜଳବାୟୁ ପରିବର୍ତ୍ତନ ବିଭାଗ ଫୁଲବାଣୀ ବନଖଣ୍ଡ ଅନ୍ତର୍ଗତ ଉଦୟଗିରି ବନାଞ୍ଚଳର ଉଦୟଗିରି ସେକ୍ସନ ପକ୍ଷରୁ ଟମକାବାଲି ଗ୍ରାମଠାରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଲିଙ୍ଗାଗଡ଼ ସରପଞ୍ଚ ଅବୁଲାକର ପ୍ରଧାନ ଯୋଗଦେଇ ଜଙ୍ଗଲକୁ ସମସ୍ତେ ମିଳିମିଶି ନିଆଁ ଦାଉରୁ ରକ୍ଷା କରିବା ସହିତ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା ଓ ପରିବେଶକୁ ସ୍ୱଚ୍ଛ ରଖିବା ଆଦି ବିଷୟରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ, ୱାର୍ଡ ମେମ୍ବର, SSG ସଭ୍ୟ ସଭ୍ୟା, PNGO staff Gayatri Patnaik ଏବଂ ସମସ୍ତ ପାରା ଫରେଷ୍ଟ ଷ୍ଟାଫ୍ ଓ ଗ୍ରାମବାସୀମାନେ ଉପସ୍ଥିତ ଥିବାବେଳେ ଫରେଷ୍ଟର ପ୍ରଶାନ୍ତ କୁମାର ସାହୁ ଓ ଫରେଷ୍ଟ ଗାର୍ଡ ମନୋଜ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Alok TV.